ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଆମେ ତିଆରି କରିବା ନାଉ ପିଠା। ନାଉକୁ ବର୍ତ୍ତମାନ କାଟି ଦିଆହେଇଛି, ଛୋଟ ଛୋଟ ଭାବରେ କାଟି ଦିଆହେଇଛି। ଏଗୁଡ଼ା ସବୁ ଛୋଟ ଛୋଟ କାଟି ଦିଆହେଇଛି ନାଉ ଗୁଡ଼ାକ। ମସଲା କିଛି ପ୍ରସ୍ତୁତ କରିବା ବର୍ତ୍ତମାନ। ସେଥିପାଇଁ ପିଆଜ, ରସୁଣ, ଅଦା ପେଷ୍ଟ ଦିଆହେଇଛି ଏଥିରେ। ନାଉକୁ ବର୍ତ୍ତମାନ ମସଲା ସହିତ କଷି ଦିଆହେବା କିଛି ସମୟ। ଲାଉ ବର୍ତ୍ତମାନ ଅଧା ସିଝିଗଲାଣି, ତାକୁ ବର୍ତ୍ତମାନ ଓହ୍ଲାଇଦେବା, କାରଣ ପିଠା ଯେତେବେଳେ ସିଝିବ, ଚୁନା ସିଝିଲା ବେଳେ ପୁଣି ଲାଉ ସିଝିବ। ତେଣୁ ବର୍ତ୍ତମାନ ଅଧା ସିଝିଛି, ଏଥିରେ ଆମେ ଆମର ଚୁନା ଦେବା ବର୍ତ୍ତମାନ। ସ୍ୱାଦ ଅନୁସାରେ ଲୁଣ। ଆଗରୁ ଲୁଣ ଦିଆହେଇଥିଲା, ତେଣୁ ଏବେ ହାଲକା ଟିକେ ଲୁଣ ଆବଶ୍ୟକତା ପଡ଼ିଲା, ତାକୁ ବର୍ତ୍ତମାନ ଲୁଣ ଦିଆହେଉଛି। ବର୍ତ୍ତମାନ ଏଥିରେ ଆମେ ଚାଉଳ ଚୁନା ପକାଇବା। ବର୍ତ୍ତମାନ ୟାକୁ ମିଳେଇ ଦେବା ଲାଉ ସାଙ୍ଗରେ। ଯଦି ଆବଶ୍ୟକତା ପଡ଼େ ତାହେଲେ ଆହୁରି ଚୁନା ଦିଆଯିବ ଏଥିରେ। ଏଥିରେ କିଛି ପାଣିର ଆବଶ୍ୟକତା ପଡ଼ିଲା, ତେଣୁ ଆମେ କିଛି ପାଣି ଦେଉଛୁ ଏଥିରେ। ବର୍ତ୍ତମାନ ଲାଉ ପିଠା ପାଇଁ ଚୁନା ଆମର ପ୍ରସ୍ତୁତ ହେଇଛି। ଆଜି ପତ୍ରରେ ପିଠା ତିଆରି କରାଯିବ ଗୋଟା। ଦେଖନ୍ତୁ ପତ୍ର କେମିତି ତିଆରି କରାଯାଇଛି। ୟା ଭିତରେ ବର୍ତ୍ତମାନ ଦିଆଯିବ ଆମର ତିଆରି ହେଇଥିବା ଯେଉଁ ଚୁନା ପ୍ରସ୍ତୁତ ହେଇଛି, ଲାଉ ଓ ଚୁନା, ତାକୁ ବର୍ତ୍ତମାନ ଏଥିରେ ଲୋଡ଼ କରିବା। ୟାକୁ ଆମ ଗାଁରେ ୟାକୁ ଫନଗା ପିଠା ବୋଲି କୁହନ୍ତି। ତ ୟାକୁ ଆହୁରି କ'ଣ କିଛି କହୁଥିବେ ତାହା ତ ମୋତେ ଜଣା ନାହିଁ। ତ ଆମେ ଆମ ସମ୍ପ୍ରଦାୟର ଲୋକମାନେ ସବୁ କୁହନ୍ତି ଫନଗା ପିଠା। ତ ପତ୍ରରେ ବର୍ତ୍ତମାନ ତାକୁ ସିଲେଇ କରିଦିଆଯିବ। ପାଣି ଫୁଟା ହେଉଛି ବର୍ତ୍ତମାନ। ଏଥିରେ ଆମେ ଯେଉଁ ପ୍ରସ୍ତୁତ କରିଛୁ, ପତ୍ରରେ ଯେଉଁ ପ୍ରସ୍ତୁତ କରିଛୁ ପିଠା, ତାକୁ ଏଥିରେ ସିଝାଯିବ। ପାଣି ଫୁଟିଗଲାଣି, ଏବେ ବର୍ତ୍ତମାନ ଗୋଟି ଗୋଟି କରି ସେଥିରେ ଛାଡ଼ିବା ଆମର ତିଆରି ହେଇଥିବା ପତ୍ର ପିଠା ଗୁଡ଼ାକ।
ଢାଙ୍କିଦେବା। ବର୍ତ୍ତମାନ ୟାକୁ ଢାଙ୍କି ଦେଇକି ଆମେ ଆମ ଜାଳକୁ ଟିକେ ବଢ଼େଇ ଦେବା, ଶୀଘ୍ର ଫୁଟିବ ଓ ଶୀଘ୍ର ସିଝିବ। ଇଏ ପାଖାପାଖି ଅଧଘଣ୍ଟା ଲାଗିବ। ଉଲଟେଇ ଦେବ ନା। ପିଠା ଅଧା ସିଝିଗଲାଣି, ବର୍ତ୍ତମାନ ଓଲଟେଇ ଦିଆଯିବ। ଉପରେ ଉପରେ ଏଗୁଡ଼ା ଟିକେ ଅଛି, ଯେଉଁଟାକି ପାଣିରେ ଭଲ ଲାଗିନି। ପାଇଁ ବର୍ତ୍ତମାନ ଢାଙ୍କି ଦିଆଯିବ। ପିଠା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି, ତାକୁ ଓହ୍ଲେଇବା। ହଁ, ସେଟା ତୁମେ ଖାଇବଟା। ଏ ପୁରା ଖୋଲା ହେଉଛି।